ହ୍ୟାଲୋ ବନ୍ଧୁଗଣ, ଛାତ୍ରମାନେ ଏବଂ ଅଭିଭାବକମାନେ, ଆପଣମାନେ ସମସ୍ତଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯଦି ଏହି ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗେ, ତେବେ ବହୁତ ମାତ୍ରାରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଏହି ସହଯୋଗ ଆମମାନଙ୍କ ପାଇଁ ଉତ୍ସାହ ଯୋଗାଇବ ଅନ୍ୟ ଗୁଡ଼ିଏ ଅନେକ ଗୁଡ଼ିଏ ଏଇଭଳି ଭାବେ କାର୍ଯ୍ୟକ୍ରମ କରିବା ପାଇଁ। ତ ଚାଲନ୍ତୁ, ଆଜିର ବିଷୟବସ୍ତୁ ଅଛି ରାସାୟନିକ ପ୍ରତିକ୍ରିୟା ଓ ସମୀକରଣ, ଯାହାକି ଦଶମ ଶ୍ରେଣୀର ଓଡ଼ିଆ ମିଡ଼ିୟମ ବହିର ଭୌତିକ ବିଜ୍ଞାନ ବା ପଦାର୍ଥ ବିଜ୍ଞାନ ବୋଲି ଯାହାକୁ କହୁଛେ, ପଦାର୍ଥ ବିଜ୍ଞାନର ପ୍ରଥମ ବିଷୟର ପାର୍ଟ 2ର ପାର୍ଟ 2 ଏଇଟାଟି, ଅର୍ଥାତ୍ ପ୍ରଥମ ଅଧ୍ୟାୟର ଏଇଟା ଦ୍ୱିତୀୟ ଫେଜ୍। ରାସାୟନିକ ପ୍ରତିକ୍ରିୟାର ପ୍ରକାର ଭେଦ ଗୁଡ଼ିକ ପଢ଼ିବା। ପ୍ରଥମ ବିଷୟରେ ଆମେ ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ କିପରି ଲେଖିବା, ଏଗୁଡ଼ା ସବୁ ପଢ଼ି ଦେଇଥିଲେ। ତ ଏଇ ବିଷୟରେ ଆମେ କେବଳ ରାସାୟନିକ ପ୍ରତିକ୍ରିୟାର ପ୍ରକାର ଭେଦ ଗୁଡ଼ିକ ବିଷୟରେ ଜାଣିବା। ତ ପ୍ରଥମ ଭାଗରେ ଅଛି ଆମର ସଂଶ୍ଳେଷଣ ପ୍ରତିକ୍ରିୟା। ସଂଶ୍ଳେଷଣ ପ୍ରତିକ୍ରିୟା କହିଲେ କ'ଣ ବୁଝ ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ମିଶି ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି କରନ୍ତି, ତାହାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ଅର୍ଥାତ୍ ଏଠାରେ ପ୍ରତିକାରକ ସଂଖ୍ୟା ହେଉଛି ଏକରୁ ଅଧିକ ହୋଇପାରିବ, କିନ୍ତୁ ଉତ୍ପାଦ ସଂଖ୍ୟା ଗୋଟିଏ ରହିବ। ତେଣୁ ପ୍ରତିକାରକ ଉତ୍ପାଦ ଯଦି ଆପଣମାନେ ଚିହ୍ନିଥିବେ, ତାହେଲେ ପ୍ରତିକାରକ ଉତ୍ପାଦକୁ ଦେଖିକି ମଧ୍ୟ ଆମେ କହିପାରିବା ଏ ସମୀକରଣଟି ସଂଶ୍ଳେଷଣ କି ନୁହେଁ। ଗୋଟେ ଉଦାହରଣ ଏଠି ନିଆଯାଇଛି। ଉଦ୍ଜାନ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଜଳ ସୃଷ୍ଟି କରେ। ତେଣୁ ଏଠି ଉଦ୍ଜାନଟି ହେଉଛି ପ୍ରତିକାରକ ପାର୍ଶ୍ୱ ଆଉ ଅମ୍ଳଜାନଟି ମଧ୍ୟ ପ୍ରତିକାରକ ପାର୍ଶ୍ୱରେ। ଦୁଇଟି ଯାକ ପ୍ରତିକାରକ ପାର୍ଶ୍ୱରେ ଅଛନ୍ତି, କିନ୍ତୁ ଉତ୍ପାଦ ପାର୍ଶ୍ୱରେ ଜଳ ଅଛି। ତେଣୁ H2 plus O2 gives that H2O। ତେଣୁ ଉଦ୍ଜାନ ଆଉ ଅମ୍ଳଜାନ ଦୁଇଟି ପ୍ରତିକାରକ ମିଶି ଗୋଟିଏ ଉତ୍ପାଦ ସୃଷ୍ଟି କଲେ, କିଏ ସେ? ଜଳ, ଯାହାର ସମତୁଲ ସମୀକରଣଟି ତଳେ ଦିଆଯାଇଛି, H2 2H2 plus O2 gives that 2H2O। ଏଇଟି ହେଉଛି ଆଜ୍ଞା ଆପଣଙ୍କର ସମତୁଲ ସମୀକରଣ। ତ ଦ୍ୱିତୀୟରେ ଅଛି ବିଘଟନ ପ୍ରତିକ୍ରିୟା। ଯେଉଁ ପ୍ରତିକ୍ରିୟାରେ ଏକମାତ୍ର ପ୍ରତିକାରକ ବିଘଟିତ ହୋଇ ଏକାଧିକ ଉତ୍ପାଦ ସୃଷ୍ଟି କରେ, ତାହାକୁ ବିଘଟନ ପ୍ରତିକ୍ରିୟା କୁହାଯାଏ, ଯାହାକି ସଂଶ୍ଳେଷଣ ପ୍ରତିକ୍ରିୟାର ସମ୍ପୂର୍ଣ୍ଣ ବିପରୀତ। ଅର୍ଥାତ୍ ସଂଶ୍ଳେଷଣ ପ୍ରତିକ୍ରିୟାରେ ଆମେ ଦେଖିଥିଲେ ଯେ ପ୍ରତିକାରକ ପାର୍ଶ୍ୱରେ ଏକାଧିକ ପ୍ରତିକାରକ ରହିପାରିବ, କିନ୍ତୁ ଉତ୍ପାଦ ପାର୍ଶ୍ୱରେ କେବଳ ଗୋଟିଏ ଉତ୍ପାଦ ବାହାରିବ। କିନ୍ତୁ ବିଘଟନ ପ୍ରତିକ୍ରିୟା ଏଠି ଆମେ ଯେଉଁଟା ବୁଝିଲେ, ଏଠି ପ୍ରତିକାରକ ପାର୍ଶ୍ୱରେ କେବଳ ଗୋଟିଏ ପ୍ରତିକାରକ ରହିବ, ଯାହାକି ବିଘଟିତ ହୋଇ ଏକାଧିକ ଉତ୍ପାଦ ସୃଷ୍ଟି କରିପାରୁଥିବ। ତେଣୁ ପ୍ରତିକାରକ ପାର୍ଶ୍ୱରେ ଆମେ ଗୋଟେ ଉଦାହରଣ ଏଠି ନେଇଛେ ଜଳ, ଯାହାକି ବିଦ୍ୟୁତ ବିଶ୍ଳେଷଣ ଘଟି ଦୁଇଟି ଉତ୍ପାଦ ସୃଷ୍ଟି କରୁଛି, ଗୋଟେ ହେଲା ଉଦ୍ଜାନ ଆଉ ଗୋଟେ ହେଲାଟି ଅମ୍ଳଜାନ। ତେଣୁ ସାଙ୍କେତିକ ରୂପରେ ବା ସମୀକରଣ ରୂପରେ ଲେଖିଲା ବେଳେ ଆମେ ଲେଖିପାରିବା ଯେ H2O gives that H2 plus O2। ଏଇଭଳି ଆମେ ଅନେକ ଗୁଡ଼ିଏ ଉଦାହରଣ ଦେଇପାରିବା। ବିସ୍ଥାପନ ପ୍ରତିକ୍ରିୟା ତୃତୀୟରେ ଆସିଲା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକ ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ କୌଣସି ଏକ ଯୌଗିକ ସହ ପ୍ରତିକ୍ରିୟା କରି ସେଥିରୁ ଧାତୁକୁ ବିସ୍ଥାପିତ କରେ, ତାହାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଅର୍ଥାତ୍ ଏଠି ଦୁଇଟି ଜିନିଷ ମଧ୍ୟରେ ପ୍ରତିକ୍ରିୟା ଘଟିବ। ଗୋଟେ ହେଉଛି ଧାତବ, ଯିଏକି ଟିକେ ଅଧିକ ପ୍ରତିକ୍ରିୟାଶୀଳ ହୋଇଥିବ, ଓ ଅନ୍ୟଟି ହେଉଛି ଏକ ଯୌଗିକ। ତେଣୁ ଧାତୁ ଏବଂ ଗୋଟେ ଯୌଗିକ ମଧ୍ୟରେ ପ୍ରତିକ୍ରିୟା ଘଟିଲା ବେଳେ ଯଦି ଧାତୁଟି ଯୌଗିକରେ ଥିବା ଧାତବ ପଦାର୍ଥଟିକୁ ବିସ୍ଥାପିତ କରିବ ଏବଂ ଏକ ନୂତନ ଯୌଗିକ ଏବଂ ଧାତୁଟିକୁ ଅଲଗା ବାହାର କରିପାରିବ, ତାହେଲେ ଆମେ ତାକୁ କହିବା ବିସ୍ଥାପନ ପ୍ରତିକ୍ରିୟା। ଭଲସେ ଧ୍ୟାନ ଦିଅନ୍ତୁ, ଟିକେ କଷ୍ଟ ରହୁଛି। ଟିକେ ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ଏ ଯେଉଁ ଧାତୁଟି ଯଦି ଅଧିକ ପ୍ରତିକ୍ରିୟାଶୀଳ ନ ହୋଇଥିବ, ତାହେଲେ ଏଠି ପ୍ରତିକ୍ରିୟାଟି ଘଟିବ ନାହିଁ। ଆପଣଙ୍କୁ ଉଦାହରଣ ମାଧ୍ୟମରେ ଦେଖାଉଛି। ଏଠି ଆମେ ଉଦାହରଣ ହିସାବରେ ନେଇଛେ ଜିଙ୍କ, ଜିଙ୍କ ସହିତ HCl। ଏଠି ଜିଙ୍କ ଦେଖନ୍ତୁ, ଜିଙ୍କ ଅଛି Zn, ଯେଉଁଟା କହୁଛେ ଆମେ। ଏ ଜିଙ୍କ ଧାତୁଟି ହେଲା ଅଧିକ ପ୍ରତିକ୍ରିୟାଶୀଳ ଧାତୁ। କାହା ସହିତ ପ୍ରତିକ୍ରିୟା କରିଛି ନା HCl, ଗୋଟେ ଯୌଗିକ ସହିତ ପ୍ରତିକ୍ରିୟା କରିଛି। ପ୍ରତିକ୍ରିୟାରେ ବାହାରିଲା ଯେ ZnCl, ଅର୍ଥାତ୍ ଏ ଜିଙ୍କଟି HClରୁ Hଟିକୁ ବିସ୍ଥାପିତ କରିଦେଲା।
ଅର୍ଥାତ୍ ହାଇଡ୍ରୋଜେନକୁ ବିସ୍ଥାପିତ କରିଦେଲା, ନିଜେ ତା ସ୍ଥାନରେ ରହି କ'ଣ କଲା ନା ଜିଙ୍କ ସଲଫେଟ୍ ବୋଲି, ଜିଙ୍କ କ୍ଲୋରାଇଡ଼୍ ବୋଲି ସୃଷ୍ଟି କଲା ଏବଂ ହାଇଡ୍ରୋଜେନଟା ବିସ୍ଥାପିତ ହୋଇ H2 ଅନ୍ୟତ୍ର ରହିଲା। ତେଣୁ ଏଇଟା ହେଉଛି ଏକ ବିସ୍ଥାପନ ପ୍ରତିକ୍ରିୟା। ଏହି ବିସ୍ଥାପନ ପ୍ରତିକ୍ରିୟା ହୋଇଛି ବୋଲି ଆମେ ଏଇଥିରୁ ହିଁ ଜାଣିପାରିବା, ଯଦି ଯୌଗିକରୁ ଧାତୁଟି ବିସ୍ଥାପିତ ହୋଇଥିବ। ତାର ଅନ୍ୟ ତା ପରଟି ହେଉଛି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଯେକୌଣସି ଦୁଇଟି ମୌଳିକ ମଧ୍ୟରେ ପ୍ରତିକ୍ରିୟା ଘଟି ଆୟନ ବିନିମୟ ଘଟେ, ତାହାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଅର୍ଥାତ୍ ଯଦି ଦୁଇଟି ଯୌଗିକ ପରସ୍ପର ମଧ୍ୟରେ ପ୍ରତିକ୍ରିୟା କରନ୍ତି ଏବଂ ଉଭୟ ଉଭୟର ଆୟନକୁ ଆଦାନ ପ୍ରଦାନ କରନ୍ତି, ତାହେଲେ ଆମେ ସେଇ ପ୍ରତିକ୍ରିୟାଟିକୁ କହିବା ଦ୍ୱୈତ ବିସ୍ଥାପନ। ଅର୍ଥାତ୍ ଏଠି ଦୁଇଟି ଯାକ ବିସ୍ଥାପନ ଘଟିବ। ଉଦାହରଣଟିକୁ ଆପଣଙ୍କୁ ଦେଖାଉଛି। ଲଘୁ ଲବଣାମ୍ଳ ଓ କ୍ୟାଲସିୟମ କାର୍ବୋନେଟ୍ ଦୁଇଟି ଯୌଗିକ। ଲଘୁ ଲବଣାମ୍ଳର ମୁଁ ସଂକେତ ନେଇଛି H2SO4, ଆଉ କ୍ୟାଲସିୟମ କାର୍ବୋନେଟ୍ର ସଂକେତ ନେଇଛି ଆଜ୍ଞା CaCO3। ତେଣୁ ଦୁଇଟି ଯାକ ଯେତେବେଳେ ଜିନିଷ ନେଇଛି ଆଜ୍ଞା, ଦେଖନ୍ତୁ ଭଲ ଭାବରେ, ଦୁଇଟି ଯାକ ଯୌଗିକ ପରସ୍ପର ସହ ପ୍ରତିକ୍ରିୟା କରିବାରୁ ପ୍ରତିକ୍ରିୟାରେ କ'ଣ ହେଇଛି ନା ହାଇଡ୍ରୋଜେନଟି କାର୍ବୋନେଟ୍ ପାଖକୁ ଆସିଛି ଏବଂ କ୍ୟାଲସିୟମଟି ସଲଫେଟ୍ ପାଖକୁ ଯାଇଛି। ଫଳରେ ଦୁଇଟି ଯାକର ବିସ୍ଥାପନ ଘଟି ଏକ ନୂତନ ଦୁଇଟି ଯୌଗିକ ସୃଷ୍ଟି ହୋଇଛି। ଦୁଇଟି ଯାକ ହେଉଛି CaSO4, calcium sulphate ଆଉ ହାଇଡ୍ରୋଜେନ୍ କାର୍ବୋନେଟ୍। ଦୁଇଟି ନୂତନ ଯୌଗିକ ସୃଷ୍ଟି ହୋଇଛି। ତେଣୁ ଏହି ପ୍ରକାର ପ୍ରତିକ୍ରିୟାକୁ ଆମେ କହିପାରିବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଚାଲନ୍ତୁ ତା ପରବର୍ତ୍ତୀ ତାପ ଉତ୍ପାଦୀ ପ୍ରତିକ୍ରିୟା। ତାପ ଉତ୍ପାଦୀ କହିଲେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ସୃଷ୍ଟି ହେବା ସହ ତାପ ଶକ୍ତି ନିର୍ଗତ ହୋଇଥାଏ। ଏହା ପାଇଁ କୌଣସି ଏକ ଭିନ୍ନ ପ୍ରତିକ୍ରିୟା ଆବଶ୍ୟକ ନଥାଏ। ଯଦି କୌଣସି ପ୍ରତିକ୍ରିୟାରେ ଉତ୍ପାଦ ସୃଷ୍ଟି ହେବା ସହିତ କିଛି ଉତ୍ତାପ ବା ତାପ ସୃଷ୍ଟି ହୋଇଥାଏ, ତାହାକୁ ଆମେ କହିପାରିବା ତାପ ଉତ୍ପାଦୀ ପ୍ରତିକ୍ରିୟା। ଏକ ଠିକ୍ ଗୋଟେ ଉଦାହରଣ ଆମେ କହିପାରିବା ଗୋଟେ ଶ୍ୱାସକ୍ରିୟା। ଦେଖିଥିବେ ଆପଣ, ଶ୍ୱାସକ୍ରିୟା ଛାଡ଼ିଲା ବେଳେ ଆପଣଙ୍କର ସେଇଟା ଆମକୁ କ'ଣ ଲାଗେ? ଗରମ ଲାଗେ। ଆମ ନାକ ଆଗରେ ହାତଟିକୁ ରଖି ନିଶ୍ୱାସଟିକୁ ଛାଡ଼ନ୍ତୁ ବାହାରକୁ, ସେତିକିବେଳେ ଜାଣିବେ ଯେ ସେଇଟା ଆମକୁ ଗରମ ଲାଗୁଛି। ସେହିପରି ଅନ୍ୟ ପ୍ରତିକ୍ରିୟା ଗୁଡ଼ିକ ମଧ୍ୟ ଆମେ ବା ଉଦାହରଣ ଗୁଡ଼ିକ ଦେଇପାରିବା। ତାପରଟି ହେଉଛି ତାପଶୋଷୀ। ଯେପରି ଭାବେ ତାପ ଉତ୍ପାଦୀ, ତାପଶୋଷୀଟି ହେଲା ବିପରୀତ। ଅର୍ଥାତ୍ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଗୁଡ଼ିକ ପ୍ରତିକ୍ରିୟା କରିବା ପାଇଁ କିଛି ତାପ ଶକ୍ତି ଆବଶ୍ୟକ କରନ୍ତି, ଅର୍ଥାତ୍ ପ୍ରତିକ୍ରିୟାଟି ଚାଲୁ ରହିବା ପାଇଁ ବା ଘଟିବା ପାଇଁ କିଛି ତାପର ଆବଶ୍ୟକତା ପଡ଼େ, ତାହାକୁ ଆମେ କହିପାରିବା ତାପ ଶୋଷୀ ପ୍ରତିକ୍ରିୟା। ଏଠାରେ ମୁଁ ଉଦାହରଣ ହିସାବରେ ନେଇଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍, ଯିଏକି ବିଘଟିତ ହୋଇ ମ୍ୟାଗ୍ନେସିୟମ୍ ଆଉ ଅକ୍ସିଜେନ୍ ସୃଷ୍ଟି କରେ। କିନ୍ତୁ ଏଇଠି କହି ରଖେ ଯେ ଏଠି ଯେଉଁ ତୀର ଚିହ୍ନଟି ଦିଆଯାଇଛି, ଏଠି ଏଗୁଡ଼ିକ କ'ଣ ହେବା ପାଇଁ ନା ବିଘଟିତ ହେବା ପାଇଁ କିଛି କ'ଣ ଆବଶ୍ୟକ କରନ୍ତି ନା ତାପ ଆବଶ୍ୟକ କରନ୍ତି। ତେଣୁ ଏଇଠି ଆମେ ତାପ ଲେଖିପାରିବା। ତେଣୁ ସମୀକରଣ ଉପରେ ତାପର ଆବଶ୍ୟକତା ଅଛି। ତେଣୁ ଏଇଟା ତାପର ଆବଶ୍ୟକତା ଥିବାରୁ ଏଇଟା ହେବ ତାପ ଶୋଷୀ ପ୍ରତିକ୍ରିୟା। ଭଲସେ ବୁଝନ୍ତୁ। ଏହାର ପରବର୍ତ୍ତୀଟିକୁ ଚାଲନ୍ତୁ, ଜାରଣ ପ୍ରତିକ୍ରିୟା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକଟି ଅକ୍ସିଜେନ୍ ଲାଭ କରେ। ଏଠି କିଛି ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ସେଥିପାଇଁ ମୁଁ ଆପଣଙ୍କୁ ଆଉଥରେ ଦେଖାଇ ଦେଉଛି। ଅକ୍ସିଜେନ୍ ଲାଭ କରେ ବା ହାଇଡ୍ରୋଜେନ୍ ତ୍ୟାଗ କରେ, ତାହାକୁ ଜାରଣ ପ୍ରତିକ୍ରିୟା କୁହାଯାଏ। ଅର୍ଥାତ୍ ଯେଉଁ ପ୍ରତିକ୍ରିୟାରେ ପ୍ରତିକ୍ରିୟା ଘଟିଲା ପରେ ଯଦି ଉତ୍ପାଦ ପାର୍ଶ୍ୱରେ କିଛି ଅକ୍ସିଜେନ୍ ଯୋଗ ହୋଇଥିବ କିମ୍ବା ହାଇଡ୍ରୋଜେନ୍ ବିୟୋଗ ହୋଇଥିବ, ତାହେଲେ ଆମେ ସେଥିରୁ ଜାଣିପାରିବା ଯେ ସେଇଟା ହେଉଛି କେଉଁ ପ୍ରତିକ୍ରିୟା ନା ଜାରଣ ପ୍ରତିକ୍ରିୟା। ବିଜାରଣ ପ୍ରତିକ୍ରିୟା କ'ଣ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକଟି ହାଇଡ୍ରୋଜେନ୍ ଲାଭ କରେ କିମ୍ବା ଅକ୍ସିଜେନ୍ ତ୍ୟାଗ କରେ, ତାହାକୁ ବିଜାରଣ ପ୍ରତିକ୍ରିୟା କୁହାଯାଏ। ଏହା ଠିକ୍ ଜାରଣର ବିପରୀତ। ସେଠି ଅକ୍ସିଜେନ୍ ଲାଭ କରୁଥିଲା ବେଳେ ହାଇଡ୍ରୋଜେନ୍ଟି ତ୍ୟାଗ କରୁଥିଲା, କିନ୍ତୁ ବିଜାରଣ ପ୍ରତିକ୍ରିୟାରେ ଗୋଟେ ହାଇଡ୍ରୋଜେନ୍ ଲାଭ କରେ କିମ୍ବା ଅକ୍ସିଜେନ୍ଟିକୁ ତ୍ୟାଗ କରେ। ଏଇଠି ଦୁଇଟି ଯାକ ପାଇଁ ମୁଁ ଠିକ୍ରେ ଆଉ ଥରେ ବୁଝେଇ ଦେଉଛି ନା କାର୍ବନ ଅକ୍ସିଜେନ୍ଟିକୁ ଲାଭ କରି, ଏଠି ଅକ୍ସିଜେନ୍ ଲାଭ କରି କାର୍ବନ ଡାଇଅକ୍ସାଇଡ଼ ପ୍ରିପେୟାର କଲା। ସେହିପରି ଏଠି ହାଇଡ୍ରୋଜେନ୍ ସଲଫାଇଡ଼ରେ ହାଇଡ୍ରୋଜେନ୍ ସଲଫାଇଡ଼ଟି ହାଇଡ୍ରୋଜେନ୍କୁ ତ୍ୟାଗ କରି କେବଳ ସଲଫାଇଡ଼୍ ହେଇଗଲା।
ତେଣୁକରି ଉଭୟ ହେଲା ଜାରଣ ପ୍ରତିକ୍ରିୟା, କିନ୍ତୁ ଦ୍ୱିତୀୟରେ ତା'ର ଓଲଟାଟା ଅଛି। ଜାରଣର ବିପରୀତ ହେଲା ବିଜାରଣ। ତେଣୁ କାର୍ବନ ଡାଇଅକ୍ସାଇଡ଼ଟିକୁ ଅକ୍ସିଜେନଟିକୁ ଏଠି ତ୍ୟାଗ କରି କେବଳ କାର୍ବନ ହେଇଗଲା। ତେଣୁ କାର୍ବନଟି ହେଉଛି ଏକ ବିଜାରଣ ପ୍ରତିକ୍ରିୟା। ତେଣୁ ହାଇଡ୍ରୋଜେନ୍ ସଲଫାଇଡ୍, ହାଇଡ୍ରୋଜେନ୍ ଆଉ ସଲଫାଇଡ୍ ପରସ୍ପର ମିଶିକି ହାଇଡ୍ରୋଜେନ୍ ସଲଫାଇଡ୍ ସୃଷ୍ଟି କଲେ, ଯିଏକି ହାଇଡ୍ରୋଜେନ୍ଟିକୁ କ'ଣ କଲେ ଏଠି ହାଇଡ୍ରୋଜେନ୍ ଲାଭ ହେଲା। ତେଣୁ ହାଇଡ୍ରୋଜେନ୍କୁ ଲାଭ କରୁଥିବାରୁ ବା ଗ୍ରହଣ କରୁଥିବାରୁ ଏଇଟା ହେଲା ବିଜାରଣ ପ୍ରତିକ୍ରିୟା। ଏଠି ଅକ୍ସିଜେନ୍ ଲାଭ କରିଥିଲା, ଏଠି ହାଇଡ୍ରୋଜେନ୍ ଲାଭ କଲା। ତେଣୁ ଏ ଦୁଇଟି ହେଉଛି ଜାରଣ ଆଉ ବିଜାରଣ ପରସ୍ପରର ବିପରୀତ। ସେହିପରି ତା ପରଟିକୁ ପଢ଼ିବା ଜାରଣ ବିଜାରଣ। ଆମେ ଏଟାକୁ ଭିନ୍ନ ଭିନ୍ନ ମାଧ୍ୟମରେ ପଢ଼ିଥିଲେ, କିନ୍ତୁ ଏମିତି କିଛି ସମୀକରଣ ଆସେ ଯିଏକି ଗୋଟିଏ ସମୀକରଣରେ ଯଦି ଦୁଇଟି ଏକ ପ୍ରତିକ୍ରିୟା ଘଟୁଥାଏ, ଅର୍ଥାତ୍ ଗୋଟିଏ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପଦାର୍ଥ ଜାରିତ ହେଉଥିଲା ବେଳେ ଅନ୍ୟ ପଦାର୍ଥଟି ବିଜାରିତ ହେଉଥାଏ, ତାହାକୁ ଆମେ ଜାରଣ ବିଜାରଣ ବୋଲି କହିପାରିବା। ଅର୍ଥାତ୍ ଏଠି ଦୁଇଟି ଯାକ ସମୀକରଣ ଗୋଟିଏ ଜାଗାରେ ଘଟିବ। ଗୋଟେ ଉଦାହରଣ ଏଠି ଆପଣଙ୍କୁ ନେଇଛି, Mg plus H2O gives that MgO plus H2। ଦେଖନ୍ତୁ, ଏଠି ମ୍ୟାଗ୍ନେସିୟମଟିକି ୱାଟର ସହିତ ପ୍ରତିକ୍ରିୟା କରୁଛି, ତେଣୁ ମ୍ୟାଗ୍ନେସିୟମଟି ଅକ୍ସିଜେନଟିକୁ ଲାଭ କଲା ଏଠି, ତେଣୁ ଇଏ ହେଲା ଜାରଣ। କିନ୍ତୁ ଏଠି ଜଳଟି କ'ଣ କରିଛି ନା, ଦେଖନ୍ତୁ ଏଠି ଅକ୍ସିଜେନଟିକୁ ହରେଇଛି, ବା ଏଠି ହାଇଡ୍ରୋଜେନଟି ଯେଉଁ ୱାଟରଟି ଅକ୍ସିଜେନଟିକୁ ହରାଇଥିବାରୁ ଏହା ହେଲା ବିଜାରଣ। ତେଣୁ ଉଭୟ ଜାରଣ ଆଉ ବିଜାରଣ ଗୋଟିଏ ଜାଗାରେ ଘଟୁଥିବାରୁ ଏହି ପ୍ରକାର ସମୀକରଣକୁ ଆମେ କହିପାରିବା ବା ପ୍ରତିକ୍ରିୟାକୁ କହିପାରିବା ଜାରଣ ବିଜାରଣ ପ୍ରତିକ୍ରିୟା। ତେଣୁ ଜାରଣ ଓ ବିଜାରଣ ଏହି ପ୍ରତିକ୍ରିୟାର ଫଳାଫଳ ଗୁଡ଼ିକ କ'ଣ ହୁଏ ଆଜ୍ଞା? ଜାରଣ ବିଜାରଣ ପ୍ରତିକ୍ରିୟାରେ ଆମେ ସାଧାରଣତଃ ବହୁତ ପ୍ରକ୍ରିୟାର ଘଟିଥାଏ, କିନ୍ତୁ ଆମେ ଏଠି ଦୁଇଟି ବିଷୟରେ ପଢ଼ିବା। ଗୋଟିଏ ହେଲା ସଂକ୍ଷାରଣ, ଅନ୍ୟଟି ହେଉଛି ସଢ଼ା ଅବସ୍ଥା। ଏଠି ଏଇଟା ଟିକେ ସ୍ପେଲିଂ ମିଷ୍ଟେକ୍ ଅଛି ଆଜ୍ଞା। ସଂକ୍ଷାରଣ, ସଂକ୍ଷାରଣରେ ଏଇଟା ହେବ କ୍ଷୟ ଆଜ୍ଞା, ସଂକ୍ଷାରଣ। ତାପରଟି ହେଉଛି ସଢ଼ା ଅବସ୍ଥା। ସଂକ୍ଷାରଣରେ କ'ଣ ପଢ଼ିବା ନା, ଲୁହା ପରି କେତେକ ଧାତବ ପଦାର୍ଥ ଅମ୍ଳଜାନ କିମ୍ବା ଜଳ ସହ ପ୍ରତିକ୍ରିୟା କଲାବେଳେ ତା ଉପରେ ଏକ ବାଦାମୀ ରଙ୍ଗର ଆସ୍ତରଣ ତିଆରି ହୁଏ, ଯାହାକି ତାହାକୁ କ୍ଷୟ କରି ଚାଲେ, କ୍ରମାନ୍ୱୟରେ କ୍ଷୟ କରି ଚାଲିଥାଏ, ଯାହାକୁ ଆମେ ସଂକ୍ଷାରଣ ବୋଲି କହିଥାଉ। ଏହି ସଂକ୍ଷାରଣଟି ଘଟିଲେ ପଦାର୍ଥର କ'ଣ ହୁଏ ନା ଅବସ୍ଥାରେ ପରିବର୍ତ୍ତନ ଘଟେ ଏବଂ ତା'ର କ୍ରମକ୍ଷୟ ଘଟି ଚାଲିଥାଏ। ତେଣୁ ଏହିପରି ଅବସ୍ଥାକୁ ଆମେ କହିଥାଉ ସଂକ୍ଷାରଣ। ତେଣୁ ଗୋଟେ ପଦାର୍ଥର ସଂକ୍ଷାରଣ ବା ଲୁହାର ସଂକ୍ଷାରଣ ଘଟିଲା ବେଳେ ଆମେ ତାକୁ କିପରି ରୋକିବା ନା, ଆମର ବିଭିନ୍ନ ଉପାୟ ଅଛି। ଏଥିରୁ ଚାରୋଟି ଉପାୟ ଆମେ ଏଠି ଲେଖିଛେ। ଲୁହାକୁ ରଙ୍ଗ ଲେପନ କରିବା, ଅର୍ଥାତ୍ ତା ଉପରେ ରଙ୍ଗ ଲେପିଦେଲେ ତାହା ଜଳ କିମ୍ବା ଅକ୍ସିଜେନ୍ ସହ କୌଣସି ସମ୍ପର୍କରେ ଆସିପାରେନି, ତେଣୁକରି ସେଥିରେ କଳଙ୍କି ଲାଗିବାର ସମ୍ଭାବନା ନଥାଏ। ଲୁହାକୁ ତେଲ କିମ୍ବା ଗ୍ରୀସ୍ ଦ୍ୱାରା ଆବୃତ କରିବା ଫଳରେ ତା'ର ଏକ ଆସ୍ତରଣଟି ରହିବା ଦ୍ୱାରା ସେଥିରେ ସଦାବେଳେ ସକ୍ରିୟ ଅଂଶ ଲାଗି ରହିଲେ ତେଲ କିମ୍ବା ଗ୍ରୀସ୍, ସେଥିରେ ତେଲ ପାଣି କିମ୍ବା ଅମ୍ଳଜାନ ତା ସଂସ୍ପର୍ଶରେ ଆସିଲେ ମଧ୍ୟ ସେଠି ବେଶୀ ସମୟ ତିଷ୍ଠି ରହିପାରେନି, ତେଣୁ ସେଥିରେ ମଧ୍ୟ କଳଙ୍କି ଲାଗେନି। ଲୁହା ଉପରେ ଜିଙ୍କ କିମ୍ବା କ୍ରୋମିୟମର ପ୍ରଲେପ ଦେବା, ଅର୍ଥାତ୍ ଗୋଟେ ଧାତୁ ଉପରେ ଅନ୍ୟ ଏକ ଧାତୁର ପ୍ରଲେପନ କରିବା ଯଦି, ତାହେଲେ ସେଥିରେ ମଧ୍ୟ କଳଙ୍କି ଲାଗିବାର ସମ୍ଭାବନା ନଥାଏ। ଲୁହାକୁ ଯଥାସମ୍ଭବ ଜଳ ଓ ବାୟୁଠାରୁ ଦୂରେଇ ରଖିବା, ଅର୍ଥାତ୍ ଯଦି ଆମ ଘରମାନଙ୍କରେ କିଛି ଆମେ କୌଣସି ଜିନିଷ କବାଟ ବା ଝରକା ରଖୁଛେ, ତାହେଲେ ସେଥିରେ କଳଙ୍କି ଲାଗିବା ବିଳମ୍ବ ହୁଏ, ଯେଉଁଟାକି ଆମେ ବାହାରେ ରଖୁଛେ। ତେଣୁକରି ଯଦି ଆମେ ତାକୁ ପ୍ରପର୍ କେୟାର ନେଇପାରିବା, ତାହେଲେ ସେଥିରେ କଳଙ୍କି ଲାଗିବା ବିଳମ୍ବ ହୋଇଥାଏ। ତାପର ଅବସ୍ଥା ବା ଶେଷ ଅବସ୍ଥାଟି ହେଉଛି ସଢ଼ା ଅବସ୍ଥା। ସାଧାରଣତଃ ସଢ଼ା ଅବସ୍ଥା କହିଲେ ଖାଦ୍ୟ ଗୁଡ଼ିକ ଯେଉଁ ଆମେ ଖାଉଛେ ବା ରାନ୍ଧୁଛେ, କିଛି ସମୟ ପରେ ନଷ୍ଟ ହୋଇଯାଉଛି। ଏ ନଷ୍ଟ ହେଲେ ସେଥିରୁ ଏକ ଦୁର୍ଗନ୍ଧ ବାହାରୁଛି। ସେହି ଅବସ୍ଥାଟିକୁ ଆମେ ସାଧାରଣତଃ କହିଥାଉ ସଢ଼ା ଅବସ୍ଥା। ଏହି ଅବସ୍ଥା ଆସିଲେ ଖାଦ୍ୟଟି ନଷ୍ଟ ହୋଇଯାଇଛି ବୋଲି ଆମେ ଜାଣିପାରିବା। ତା ଉପରେ ଫେଣ ଫେଣ ବାହାରୁଥିବ, ହାତକୁ ନାଳୁଆ ଲାଗୁଥିବ, ତେଣୁ ଏହି ଅବସ୍ଥାଟାକୁ ଆମେ କହିଥାଉ ସଢ଼ା ଅବସ୍ଥା। ଏହି ସଢ଼ା ଅବସ୍ଥା ହେଲେ ଖାଦ୍ୟ ଖାଇବା ଅନୁଚିତ। କିନ୍ତୁ ଆମେ ଯଦି ଏହି ସଢ଼ା ଅବସ୍ଥା ନ ହେବା ପାଇଁ କିଛି ଉପାୟ ମଧ୍ୟ ଅବଲମ୍ବନ କରିପାରିବା। କାରଣ ଆମେ ଖାଦ୍ୟଟିକୁ ଏତେ କଷ୍ଟରେ ତିଆରି କରୁଛେ, ଯଦି ଆମର କିଛି ବଞ୍ଚି ଯାଉଛି ତାକୁ ଆମେ ସାଇତିକି ମଧ୍ୟ ରଖିପାରିବା। ତେଣୁ ସେଇ ସାଇତି ରଖିବାର ବିଭିନ୍ନ ଉପାୟ ଗୁଡ଼ିକ କ'ଣ କ'ଣ ନା, ଖାଦ୍ୟକୁ ବାରମ୍ବାର ଗରମ କରିବା, ଅର୍ଥାତ୍ ଗରମ କରୁଥିଲେ ସେଥିରେ ସହଜରେ ନଷ୍ଟ ହୁଏନି। ଖାଦ୍ୟକୁ ଫ୍ରିଜର କିମ୍ବା ଡିପ୍ ଫ୍ରିଜର ବ୍ୟବହାର କରିବା ସାଇତିକି ରଖିବା ପାଇଁ, ଯାହାଦ୍ୱାରା କି ଖାଦ୍ୟଟି ବହୁତ ଦିନ ପର୍ଯ୍ୟନ୍ତ ସାଇତିକି ରଖାଯାଇପାରେ। ଖାଦ୍ୟରେ ତେଲ କିମ୍ବା ଚିନି ଅଧିକ ବ୍ୟବହାର କରିବା, ଯେଉଁଟାକି ଆମେ ସାଧାରଣତଃ ଘରମାନଙ୍କରେ କରିନଥାଉ, କିନ୍ତୁ ଯଦି ମାନେ ଯେଉଁ ଆମର ଖଟା ତିଆରି କରୁଛେ, ଆଚାର ତିଆରି କରୁଛେ କିମ୍ବା ଗୋଟେ ଯେଉଁ ମିଠା ଜିନିଷ ତିଆରି କରୁଛେ, ତାହେଲେ ସେଇଟା ଏତେ ଦିନ ଯେଉଁ ପର୍ଯ୍ୟନ୍ତ ରହୁଛି, ସେଇଟା କେବଳ ପାଇଁ ଏଇଗୁଡ଼ାକ ହେଲା ହିଁ ମୁଖ୍ୟ ପଦାର୍ଥ। ଖାଦ୍ୟରେ ହଳଦୀ କିମ୍ବା ଲୁଣ ମଧ୍ୟ ଗୋଳାଇ ରଖିପାରିବା। ସାଧାରଣତଃ ଆପଣ ଘରମାନଙ୍କୁ ଯେତେବେଳେ ମାଛ, ମାଂସ ଇତ୍ୟାଦି ଆଣୁଥିବେ, ସାଧାରଣତଃ ସେଥିରେ କ'ଣ କରୁଥିବେ ନା ହଳଦୀ ଆଉ ଲୁଣ ଗୋଳେଇକି ରଖୁଥିବେ, ଯାହାଦ୍ୱାରା କି ବହୁତ ସମୟ ପର୍ଯ୍ୟନ୍ତ ରହିପାରେ। ସିଏ ମଧ୍ୟ ଏକ ସଂରକ୍ଷଣର ଉପାୟ ଅଟେ। ଖାଦ୍ୟରେ ଭିନେଗାର ବ୍ୟବହାର କରିପାରିବା। ଅର୍ଥାତ୍ ଆପଣମାନେ ଯେତେବେଳେ ବାହାଘର ଫାହାଘର ଭୋଜି କିମ୍ବା କୌଣସି ବି ଫଙ୍କସନ୍ର ଆୟୋଜନ କରୁଥିବେ, ସେତେବେଳେ ଭୋଜି କରୁଥିବେ, ସେତେବେଳେ ରୋଷେଇଆମାନେ ଖାଦ୍ୟରେ ବହୁତ ସମୟ, ସକାଳେ ରନ୍ଧା ହେଲେ ରାତି ପର୍ଯ୍ୟନ୍ତ କେମିତି ରହିବ, ସେଥିରେ କିଛି ଭିନେଗାର ବା କିଛି ଖଟା ପଦାର୍ଥ ବ୍ୟବହାର କରନ୍ତି, ଯାହାଦ୍ୱାରା କି ଖାଦ୍ୟଟି ଅଧିକ ସମୟ ପର୍ଯ୍ୟନ୍ତ ରହିପାରିବ ସୁରକ୍ଷିତ। ଇଏ ଥିଲା ଆଜିର ବିଷୟବସ୍ତୁ ଗୁଡ଼ିକ। ଯଦି ଏଥିରେ କିଛି ଅସୁବିଧା ବା ଡାଉଟ୍ ଥାଏ, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆଉ ଯଦି ଆପଣଙ୍କୁ ଏଇ ଚ୍ୟାନେଲଟି ଭଲ ଲାଗେ, ତାହେଲେ ଆପଣ ଅଧିକରୁ ଅଧିକ ମାତ୍ରାରେ କ'ଣ କରିବେ ନା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଏହିଭଳି ଭାବେ ସହଯୋଗ ରହିଲେ ଆମେ ଆହୁରି ଅଧିକ କିଛି କରିପାରିବୁ। ଧନ୍ୟବାଦ।